ଦେଖନ୍ତୁ, ଗତକାଲିର ସମାଗମ ଆଜି ବିଶେଷ ନାହିଁ, କିନ୍ତୁ ଏବେ ବି ଲମ୍ବା ଧାଡ଼ି ବ୍ୟାରିକେଡ଼ରେ ଆମେ ଦେଖେଇବୁ। ଏବଂ ଆଜି ହେଉଛି କ୍ଷୟ ଦିନ। ଆଜି ତ୍ରିବିକ୍ରମ ବେଶରେ ମହାପ୍ରଭୁ ବିଭୂଷିତ ହୋଇଛନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି ଶେଷ ହେବା ପରେ ତ୍ରିବିକ୍ରମ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଆହ୍ଲାଦିତ କରୁଛନ୍ତି ଭକ୍ତମାନଙ୍କୁ। ଗତକାଲି ଯେଉଁଭଳି ଭାବେ ସିଚୁଏସନ୍ ହେଇଥିଲା, ମାନେ ସିଚୁଏସନ୍ ଅସମ୍ଭାଳ ହେଇଥିଲା, ସ୍ଥିତି ଅସମ୍ଭାଳ ହେଇଥିଲା ଏବଂ କେଉଁଠି ନା କେଉଁଠି ବ୍ୟାରିକେଡ଼କୁ ଆହୁରି ବର୍ଦ୍ଧିତ କରିଦିଆଯାଇଛି। ଆପଣଙ୍କର ମାର୍କେଟ ଛକରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବ୍ୟାରିକେଡ଼ କରାଯାଇଛି, କିନ୍ତୁ କେଉଁଠି ନା କେଉଁଠି ଯେଉଁ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଗତକାଲି ଦର୍ଶନ କରିପାରିନଥିଲେ। ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ମହାପ୍ରସାଦ ମଧ୍ୟ କିଣିବା ପାଇଁ ଉତ୍ତର ଦ୍ୱାର ଦେଇ ପ୍ରବେଶ କରିପାରିନଥିଲେ। ତେଣୁ ଆଜି ଯେ ସ୍ଥିତିରେ ନିଶ୍ଚିତ ସୁଧାର ଆସିଛି। ଆଜି ଯେଉଁ ପ୍ରୋଟୋକଲ ଯେଉଁ ଜାଗାରେ ଦେଇକିରି ଭକ୍ତମାନେ ଆସୁଥିଲେ, ଭିଆଇପି ମାନେ ଆସୁଥିଲେ, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଯଦି ସମ୍ପୂର୍ଣ୍ଣ ଭାବେ ଏଇ 3 ଦିନ ବନ୍ଦ କରିଦିଆଯିବ, କୌଣସି ଭିଆଇପି ଟ୍ରିଟମେଣ୍ଟ କରାଯିବ ନାହିଁ, ତାହେଲେ ବୋଧହୁଏ ଏଇ ଯେଉଁ ଧାଡ଼ି, ଏ ଧାଡ଼ି ତୀବ୍ର ଗତିରେ ଆଗକୁ ବଢ଼ିବ ଏବଂ ଭକ୍ତମାନେ ଅତି ସୁନ୍ଦର ଭାବେ ଦର୍ଶନ କରିପାରିବେ। କ'ଣ କହିବା, ଆପଣମାନେ କେତେ ସମୟ ହେଲାଣି ଏ ଧାଡ଼ିରେ ଅଛନ୍ତି, ବ୍ୟାରିକେଡ଼ରେ ଅଛନ୍ତି ଏବଂ ଭାବୁଛନ୍ତି ଆଜି ତୀବ୍ର ଗତିରେ, ଗତକାଲିର ସିଚୁଏସନ୍ ପରେ ଆଜି ତୀବ୍ର ଗତିରେ ବଢ଼ିଛି?
ହଁ ଆଜ୍ଞା, ବହୁତ ଲୋକ ଅଛନ୍ତି, ଧାଡ଼ି ଶାନ୍ତି ଶୃଙ୍ଖଳା ଚାଲିଛି ଆଜ୍ଞା।
ହଁ, କେତେ ସମୟ ହେଲାଣି ଆପଣ ଅଛନ୍ତି ଏଥିରେ?
ଘଣ୍ଟେ ପରେ ହେଲାଣି ଆଜ୍ଞା।
ଘଣ୍ଟେ ପରେ ହେଲା। ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମନରେ ଗୋଟେ ବିଶ୍ୱାସ ନେଇ ଆସିଛ, କ'ଣ କହିବା?
କାଲି ସାର୍ ଆଜ୍ଞା ଟିକେ ଭିଡ଼ ଥିଲା, ଆଜି କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ଠିକ୍ ଆଉ।
କାଲି ଆପଣ ଦର୍ଶନ କରିଥିଲେ?
ହଁ ଆଜ୍ଞା, କରିଥିଲି।
ଦର୍ଶନ କରିଥିଲେ।
ଆଜ୍ଞା।
କେତେ ସମୟ କାଲି ଲାଗିଥିଲା?
କାଲି ଆମେ 3ଟାରୁ ଲାଇନ୍ ଲଗେଇଲୁ, ମନ୍ଦିର ଭିତରକୁ ଗଲାବେଳକୁ 8ଟା।
8ଟା ହେଇଥିଲା।
ହଁ, ଆଜି ଘଣ୍ଟା ଭିତରେ ଆସିବେ ବର୍ତ୍ତମାନ।
ଆଜି କେତେଟା ବେଳୁ ଧାଡ଼ି ଆସିକିରି ଏତେ ବାଟରେ ପହଞ୍ଚିଗଲେଣି?
ଆସି ପହଞ୍ଚି ସାରିଲୁଣି।
କେଉଁଠୁ ଧାଡ଼ିରେ ପ୍ରବେଶ କରିଥିଲେ?
ଆମେ ପୁରା ମାର୍କେଟ କମ୍ପ୍ଲେକ୍ସଠୁ ହେଇ।
ମାର୍କେଟ ଛକରୁ ଧାଡ଼ିରେ ପ୍ରବେଶ କରିଥିଲେ ଏବଂ ଆଜି ଗୋଟେ ଘଣ୍ଟା ଭିତରେ ଆସିକିରି ପହଞ୍ଚିଗଲେ। ଆପଣ ଦେଖିପାରୁଥିବେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଆଜି ତ୍ରିବିକ୍ରମ ବେଶ, କାରଣ ଆଜି ଗୋଟେ ଦିନ କ୍ଷୟ ଅଛି। ବାଙ୍କଚୂଡ଼ା ବେଶ ପରିବର୍ତ୍ତେ ଆଜି ତ୍ରିବିକ୍ରମ ବେଶ ଦର୍ଶନ କରିବେ ଏବଂ ଲମ୍ବା ଧାଡ଼ି ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ବିଶେଷ ଯେଉଁ ସୁବିଧା ଉପଲବ୍ଧ ହେବା କଥା, ଯେଉଁ ବିଶେଷ ସୁବିଧା ଗୁଡ଼ିକ ହେଉଛି ଆପଣଙ୍କର ପାନୀୟ ଜଳ ବ୍ୟବସ୍ଥା, ପୁରା ସବୁ ଜାଗାରେ ପାନୀୟ ଜଳ ବ୍ୟବସ୍ଥା, ଜୋତା ଷ୍ଟାଣ୍ଡ ଯଦି ବା କରାଯାଇଛି ପୁରୀ ମ୍ୟୁନିସିପାଲିଟି ତରଫରୁ ମାଗଣାରେ କରାଯାଇଛି, ଆହୁରି ମଧ୍ୟ ଅଧିକ ଜୋତା ଷ୍ଟାଣ୍ଡ ହେବା ଦରକାର। କ'ଣ କହିବା, କେତେ ସମୟ ହେଲାଣି ଧାଡ଼ିରେ ଅଛନ୍ତି? आप कहाँ से
मुर्शिदाबाद, वेस्ट बंगाल।
और कितना समय हो गया है ये लंबा धाड़ी में और दर्शन मिल जाएगा आपको?
नहीं, ज़्यादा टाइम नहीं हुआ।
हाँ,
सब परिसेवा अच्छा है, ज़्यादा टाइम नहीं लग रहा है। हम हाफ एन आवर से है, अच्छा परिसेवा है।
कल आए थे आप?
कल नहीं आया था, आज ही आया है।
कल तो बहुत सारा भीड़ था। आप कहाँ से?
একই, আমার হাজবেন্ড।
हाँ। ଏବଂ କ'ଣ କହିବା, କେତେ ସମୟ ହେଲାଣି ଆଜି ଲମ୍ବା ଧାଡ଼ିରେ ଅଛନ୍ତି? ଆପଣ ଓଡ଼ିଆ ନା ବାହାରୁ ଆସିଛନ୍ତି?
बांग्ला।
बांग्ला। कितना टाइम हो चुका है? आज दर्शन करेंगे त्रिविक्रम बेश,
ओ 10 मिनट हुए, 10 मिनट।
क्या कहेंगे?
बहुत अच्छा लग रहा है,
महाप्रभु को दर्शन करने के लिए कितना इच्छा है, कितना विश्वास है?
बहुत ज़्यादा इच्छा है, अच्छा लग रहा है, फिर बहुत अच्छा लग रहा है।
हाँ? आज सब ठीक ठाक है?
हाँ, सब ठीक ठाक है।
सब ठीक ठाक है और इतना भीड़ भी नहीं है,
हाँ, भीड़ है पर ठीक है, सब कुछ ठीक है।
ठीक है।
हाँ।
ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଇଏ ତ ଠିକ୍ ଅଛି, କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ ଆଜି ବଦଳି ଯାଇଛି ସ୍ଥିତି। ପାନୀୟ ଜଳ ବଣ୍ଟନ କରାଯାଉଛି ଆଜି। ମାନେ ଯଦି ଗତକାଲିଠାରୁ ଯଦି ଏ ବ୍ୟବସ୍ଥା ରହିଥାନ୍ତା, ବୋଧହୁଏ ଏଭଳି ସ୍ଥିତି ହୋଇନଥାନ୍ତା। ଏବଂ ଆଉ ଗୋଟେ କଥା କହିବି ଯେ ନାଟମଣ୍ଡପ ଯେଉଁ ସ୍ଥାନରେ ହିଁ ଭିଡ଼ ହୁଏ ଏବଂ ଗତକାଲି ଅନେକ ଲୋକ ଅଣନିଶ୍ୱାସୀ ହୋଇପଡ଼ିଲେ। କ'ଣ ପାଇଁ ନା ଯେତେବେଳେ ଲମ୍ବା ଧାଡ଼ିରେ ମାର୍କେଟ ଛକରୁ ଲମ୍ବା ଧାଡ଼ିରେ ସେମାନେ ମନ୍ଦିର ଭିତରେ ପ୍ରବେଶ କଲେ ଏବଂ ମନ୍ଦିର ଭିତରେ ପ୍ରବେଶ କରିବା ପରେ 7:05ରେ ଲମ୍ବା ସେଠି ମଧ୍ୟ ଧାଡ଼ି ଏବଂ ସେ ଧାଡ଼ି ଭିତରେ ଯେତେବେଳେ ନାଟମଣ୍ଡପରେ ପହଞ୍ଚିଲେ ପୁରାପୁରି ଠେଲା ପେଲା ଏଭଳି ସ୍ଥିତି ରହିଛି। କ'ଣ କହିବା ମଉସା, କେଉଁଠୁ ଆସିଛନ୍ତି?
ଆପଣ ତ ସବୁବେଳେ ଟିଭିରେ ଦେଖୁଛୁ।
ନାଇଁ, ମଉସା, ଆଜି କେତେ ଭକ୍ତି, କେତେ ଭାବ, କେତେ
ହଁ, ଆଜି ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ଆଜି ବହୁତ ଭଲ ଲାଗୁଛି।
ଦର୍ଶନ କରିବା ପାଇଁ କେତେ ମନରେ ଇଚ୍ଛା ନେଇକିରି ଆସିଛନ୍ତି?
ହଁ, ବହୁତ ବହୁତ ଇଚ୍ଛା, ବହୁତ ଇଚ୍ଛା।
ଆପଣ କେଉଁ ଜାଗାରୁ ଆସିଛନ୍ତି?
আমরা মুর্শিদাবাদ থেকে এসেছি। আমাদের খুব ভালো লাগছে। জগন্নাথ, বলরাম, সুভদ্রা আমাদের খুব প্রিয়। আমরা মানে খুব ভক্তি করি, খুব ভালো লাগছে।
କୋଉଠୁ ଆସିଛନ୍ତି?
আমরা সিউড়ি থেকে এসেছি, বীরভূম থেকে এসেছি, বীরভূম।
হ্যাঁ, बीरभूम।
হ্যাঁ।
महाप्रभु का दर्शन करेंगे?
হ্যাঁ, খুব ইচ্ছা।
ଇଏ ହେଉଛି ପୁରା ସ୍ଥିତି। କ'ଣ କହିବା?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଆଜି ଆମେ ବରଗଡ଼ରୁ ଆସିଛୁ ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆଉ ଆମେ ବହୁତ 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 ଖୁସି ଅଛୁ। କାର୍ତ୍ତିକ ମାସରେ କାଳିଆଙ୍କ ଦର୍ଶନ ପାଇବା ପାଇଁ ଆମର ବହୁତ ଦିନରୁ ଇଚ୍ଛା ଥିଲା, ଆଉ ଆଜି ସେ ଇଚ୍ଛାଟା ପୁରା ହେବା, ସେଥିଲାଗି ଆମେ ବହୁତ ଖୁସି ଅଛୁ। ଜୟ ଜଗନ୍ନାଥ।
ଆଜି ତ୍ରିବିକ୍ରମ ବେଶ, ବାଙ୍କଚୂଡ଼ା।
ଆଜି ତ୍ରିବିକ୍ରମ ବେଶ, ହଁ, ସେଥିପାଇଁ ଆମେ ବହୁତ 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 ଖୁସି ଅଛୁ।
ନା, ଭାତ ଖୁଆଇ ଭାତ ଖୁଆଇ
ଆମେ ଆମ ଭାଇକୁ ଭାତ ଖୁଆଇବୁ, ଆମ ଭଞ୍ଜାକୁ, ସେଥିପାଇଁ ବି ଆମେ ବହୁତ ଖୁସି ଅଛୁ।
ହଁ, ଅନ୍ନ ପ୍ରସାଦ ଆଜି ଇଏ କରିବେ।
ଜୟ ଜଗନ୍ନାଥ।
ଅନ୍ନ ପ୍ରସାଦ କରିବ ସାର୍। ଏଇ ମୋର ନାତିର ଅନ୍ନ ପ୍ରସାଦ କରିବୁ ଆଜିକା ଆମେ।
ଏବଂ ଆଜିର ପବିତ୍ର ଦିନ, ଗତକାଲି ଆପଣ ଆସିଥିଲେ?
ଆଉ I Barpali, ବରଗଡ଼ ବରପାଲିରୁ ଆସିଛୁ ସାର୍ ଆମେ।
ଗତକାଲି ଆସିଥିଲେ?
ହଁ, ନା,
ନା ନା ନା
ହଁ,
ଆସିନି ସାର୍, ଆସିନି ସାର୍।
ନା, ଆଜି ଆମେ ଦର୍ଶନ ପାଇକି କାଳିଆଙ୍କ ଦର୍ଶନ କରିବା, ଆମେ ବହୁତ ଖୁସି ଅଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ସମସ୍ତଙ୍କ ମନରେ ଖୁସି। କ'ଣ କହିବା ମଉସା, କେଉଁ ଜାଗାରୁ ଆସିଛନ୍ତି ଆପଣ?
कलकत्ता से आ रहे हूँ।
कलकत्ता से। दर्शन करेंगे प्रभु की? हाँ?
प्रभु दर्शन के लिए आया हूँ।
मन में कितना खुशी आनंद है।
दर्शन मिल जाएगा तो बस बहुत आनंद है, बहुत आनंद है, बहुत खुश है।
जय जगन्नाथ बोलो, जय जगन्नाथ।
पश्चिम बंगाल से है यहाँ।
हाँ। और आज सब कुछ ठीक ठाक है?
হ্যাঁ, সব ঠিকঠাক, ওকে।
ନିଶ୍ଚିତ ପୋଲିସ ମୁତୟନ ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଭିଆଇପି ଦର୍ଶନ। ଯେଉଁ ପ୍ରୋଟୋକଲରେ ଆମେ ଗତକାଲି ଦେଖିଥିଲୁ, ଶ୍ରୀମନ୍ଦିରର ଛୋଟ କର୍ମଚାରୀଠୁ ଆରମ୍ଭ କରି ପୋଲିସ ଡିପାର୍ଟମେଣ୍ଟର ଛୋଟ କର୍ମଚାରୀଠୁ ଆରମ୍ଭ କରି ସମସ୍ତେ, ଜିଲ୍ଲା ପ୍ରଶାସନର କର୍ମଚାରୀମାନେ ସମସ୍ତେ ସମସ୍ତଙ୍କ ରିଲେସନକୁ ନେଇ ଗୋଟେ ପ୍ରୋଟୋକଲ ବାଟରେ ଗଲେ, ଯାହାଫଳରେ ଏ ଭିଡ଼କୁ ନିୟନ୍ତ୍ରଣ କରାଯାଇ ପାରିଲା ନାହିଁ। ତେଣୁ ସ୍ଥିତି ଅସମ୍ଭାଳ ହେଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।